ବିରିଡି ବ୍ଲକରେ ଓଡ଼ିଆପକ୍ଷ ପାଳନ। ଓଡ଼ିଆଭାଷା ଓ ସଂସ୍କୃତି ପ୍ରତି ଅନୁରାଗୀ ହେବା ଉଚିତ। ବିରିଡି ପଞ୍ଚାୟତ ସମିତି ସଭାକକ୍ଷରେ ଅଧ୍ୟକ୍ଷା ମମତା ପାତ୍ରଙ୍କ ପୌରୋହିତ୍ୟରେ ଓଡ଼ିଆ ପକ୍ଷ ବା ଲୋକକଳା ପାଇଁ ଦିନଟିଏ ପାଳନ କରାଯାଇଥିଲା। ବ୍ଲକ ସମାଜ ମଙ୍ଗଳ କନିଷ୍ଠ ସହକାରୀ ଅଧିକାରୀ ବିଶ୍ୱଜିତ ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ବିଡିଓ ଆୟୁଷ ପତି ଆଜିର ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ସଭ୍ୟା ଦୀପ୍ତିମୟୀ ରାୟ, ଉପାଧ୍ୟକ୍ଷା ପିନାକୀ ପ୍ରିୟଦର୍ଶିନୀ, ଏବିଡିଓ ନିରଜ ସାମଲ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ରଖିବା ସହ ଓଡ଼ିଆ ଭାଷା ପ୍ରତିଟି ଓଡ଼ିଶାର ଭୂଷଣ, ତେଣୁ ସମସ୍ତେ ଓଡ଼ିଆ ଭାଷା ଓ ସଂସ୍କୃତି ପ୍ରତି ସମସ୍ତେ ଅନୁରାଗୀ ହେବା ଉଚିତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ 9 ଜଣ ତଥା ସାହିତ୍ୟିକ, କବି, ଲେଖକ, ପାଲା କଳାକାର, ସଂକୀର୍ତ୍ତନ କଳାକାର, ଘୋଡ଼ା ନାଚ କଳାକାରମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ମଧ୍ୟରେ ଥିଲେ କବି ପୀତାମ୍ବର ମହାପାତ୍ର, ପତିତ ପାବନ ଜେନା, କାଳୀପ୍ରସାଦ ମହାପାତ୍ର, ବାଦଲ ମିଶ୍ର, ଶ୍ରୀଧର ବିଶ୍ୱାଳ, ଶରତ କୁମାର ସାହୁ, ହୁଦାନନ୍ଦ ନାୟକ, ଡକ୍ଟର ଶୁଭକୁମାର ଦାସ ପ୍ରମୁଖ। ଏହି ଅବସରରେ କଳାକାରମାନଙ୍କୁ ପରିଚୟ ପତ୍ର ପ୍ରଦାନ ଏବଂ ବ୍ଲକ ପରିସରରେ ଏକ ଗୃହ ଯୋଗାଇ ଦେବାକୁ ଦାବି କରାଯାଇଥିଲା। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।